Dear friends, welcome to my YouTube channel Basic Knowledge of MS Office by Joshi Sir. ଆଜି ଆମେ ଶିଖିବା ମାଇକ୍ରୋସଫ୍ଟ ଏକ୍ସେଲର କିଛି ଫଙ୍କସନ୍ ବିଷୟରେ। ଅତି ସହଜ ଓ ସରଳ ଉପାୟରେ ଏ ଫଙ୍କସନ୍କୁ କିପରି ଭାବରେ ମାଇକ୍ରୋସଫ୍ଟ ଏକ୍ସେଲରେ ୟୁଜ୍ କରିବା, ସେ ବିଷୟରେ ଆମେ ଆଜି ଶିଖିବା। ଦେଖନ୍ତୁ, ମୁଁ ଏଠି କିଛି ଫଙ୍କସନ୍ ନେମ୍ ଲେଖିଛି: sum function, sum if, sum ifs, count, count A ଆଉ କାଉଣ୍ଟ if. ଆଜି ଆମେ ଏଇ ଛଅ ଗୋଟି ଫଙ୍କସନ୍ ବିଷୟରେ ଜାଣିବା। ଦେଖନ୍ତୁ, ପ୍ରଥମେ ଶିଖିବା କ'ଣ? ସମ୍ ଫଙ୍କସନ୍। ତ ସମ୍ ଫଙ୍କସନ୍ର କାମ କ'ଣ? ଦେଖନ୍ତୁ, ଏଠି ଗୋଟିଏ ମୁଁ ଡାଟାବେସ୍ ନେଇଛି, ଯେଉଁଠି ନେଇଛି କ'ଣ? ନେମ୍, କୋର୍ସ, ଫିଜ୍ ଆଉ ଡ୍ୟୁରେସନ୍। ଏହା ହେଉଛି ଡାଟାବେସ୍। ଏ ଡାଟାବେସ୍ରେ ଯେଉଁ ଫିଜ୍ କଲମ୍ ଅଛି, ସେଠି ଏଣ୍ଟ୍ରି ହେଇଛି କ'ଣ? Numeric value. ତ ସବୁବେଳେ କ'ଣ କରିଥାଏ sum function? Only numeric value ଥିବା ସେଲ୍ର ଟୋଟାଲ୍ ଭ୍ୟାଲ୍ୟୁ ସେ ବାହାର କରିଥାଏ। ତ ଏଇ ଫିଜ୍ କଲମର ଆମକୁ ଟୋଟାଲ୍ ଫିଜ୍ କେତେ ଆମକୁ ଜାଣିବାର ଅଛି। ତ ଏଠି କ'ଣ କରିବା? ନର୍ମାଲି ଆମେ କ'ଣ କେମିତି ସମ୍ ଫଙ୍କସନ୍ ୟୁଜ୍ କରିବା? ଏଠି ଆମେ ଲେଖିବା equal to। Equal to compulsory ଲେଖିବେ। ଯେତେବେଳେ ଏଇ ଫଙ୍କସନ୍ କିମ୍ବା ଫର୍ମୁଲା ଦେବେ, ଇକ୍ୱାଲ୍ ସାଇନ୍ କମ୍ପଲସରି ରହିବ। ନେକ୍ସଟ ଲେଖିବା କ'ଣ? ଫଙ୍କସନ୍ ନେମ୍ ହେଉଛି କ'ଣ? Sum function, SUM sum, bracket start କରିଦେବା। ବ୍ରାକେଟ୍ ଭିତରେ ଆମେ କ'ଣ ଲେଖିବା? ଏଇ ଡାଟାବେସ୍ର ରେଞ୍ଜ। ଏଇ ଡାଟାବେସ୍ର ରେଞ୍ଜ ହେଉଛି କ'ଣ? ଏଫ୍ ହେଉଛି କଲମ୍ ଆଉ ଟୁ ହେଉଛି ରୋ। ତ ଏଇ ସେଲ୍ରେ କ୍ଲିକ୍ କରିବା, ଆସିଗଲା ଆମ ଫଙ୍କସନ୍ ଭିତରେ F2 ଆସିଗଲା। ଏବେ କୋଲନ୍ ସାଇନ୍ ଦେବା। ଓକେ, ମୁଁ କୋଲନ୍ ଦେଲି, ପୁଣି ଦେଖାଉଛି F2। ତ ଏବେ ଲାଷ୍ଟ ସେଲ୍ରେ ଆମେ କ୍ଲିକ୍ କରିଦେବା, ଯେଉଁ ସେଲ୍ ଆମକୁ ଦରକାର ଅଛି, ଏଇ ସେଲ୍। ତାର ଅର୍ଥ F2ରୁ F15 ଭିତରେ ଥିବା ଯାହା ବି ଭ୍ୟାଲ୍ୟୁ ଅଛି, ସେ ଭ୍ୟାଲ୍ୟୁର ଟୋଟାଲ୍ ଆମକୁ ବାହାର କରିବାର ଅଛି। ବ୍ରାକେଟ୍କୁ କ୍ଲୋଜ୍ କରିଦେଇକି ଏଣ୍ଟର କି ପ୍ରେସ୍ କରିବା। ଦେଖନ୍ତୁ, ଏଠି ଆସିଗଲା 83,000। ଏହା ହେଉଛି ଗୋଟିଏ ମେଥଡ଼ ସମ୍ ଫଙ୍କସନ୍ ୟୁଜ୍ କରିବାର। ନେକ୍ସଟ ମେଥଡ଼ ହେଉଛି କ'ଣ? ଏଠି ଆମେ କ'ଣ କରିବା? ଇକ୍ୱାଲ୍ ସାଇନ୍ ଦେବା, ସମ୍ ଲେଖିବା, ବ୍ରାକେଟ୍ ଷ୍ଟାର୍ଟ କରିବା ଆଉ ଏଇ ଟୋଟାଲ୍ ରେଞ୍ଜକୁ ଆମେ ଏପରି ଭାବରେ ସିଲେକ୍ଟ କରିଦେବା। ସିଲେକ୍ଟ କରିଦେଲେ ଅଟୋମେଟିକ୍ ଆସିଗଲା range F2 colon F15, bracket close, enter ଦେଇଦେବା। ଏହା ହେଉଛି ସମ୍ ଫଙ୍କସନ୍। ଆଉ ମଧ୍ୟ କିବୋର୍ଡ଼ ସର୍ଟକଟ୍ ଆମେ ଆପ୍ଲାଏ କରିପାରିବା। ଏଠି ଆମେ ଅଲ୍ଟ କୁ ପ୍ରେସ୍ କରିକି ଇକ୍ୱାଲ୍ ସାଇନ୍କୁ ପ୍ରେସ୍ କରିଦେବା, ଅଟୋମେଟିକାଲି ଆସିଯିବ ସମ୍ ଫଙ୍କସନ୍ ଆଉ ଏଣ୍ଟର କିକୁ ପ୍ରେସ୍ କରିଦେବା, ଆମକୁ ଆଉ ଲେଖିବାକୁ ପଡ଼ିବ ନାହିଁ। ତ ଏହା ହେଉଛି ସମ୍ ଫଙ୍କସନ୍। ଆପଣମାନେ ଜାଣିଗଲେ ସମ୍ ଫଙ୍କସନ୍ କିପରି ଭାବରେ ଆମେ ୟୁଜ୍ କରିବା। ତ ଏବେ ଆସନ୍ତୁ ୟୁଜ୍ କରିବା ସମ୍ if function. ତ ସମ୍ if ଫଙ୍କସନ୍ର କାମ କ'ଣ? ତା ପାଇଁ ମୁଁ ଗୋଟିଏ ଟେବୁଲ୍ ତିଆରି କରିଛି। ଏଠି ଦେଖନ୍ତୁ, ଏଠି ଗୋଟେ ମୁଁ ଟେବୁଲ୍ ତିଆରି କରିଛି। ତ ଏ ଟେବୁଲରେ ଲେଖିଛି କ'ଣ? ଗ୍ରେଡ୍। ଫର୍ ଏକ୍ଜାମ୍ପଲ୍, ଏମ୍ପ୍ଲୟିର ଗ୍ରେଡ୍ ହେଉଛି A grade, B grade, salary entry କରିଛି, ପର୍କସ୍ ଏଣ୍ଟ୍ରି କରିଛି, ଏଠି ଏଣ୍ଟ୍ରି କରିଛି, ଏଠି ଟୋଟାଲ୍ ଏଣ୍ଟ୍ରି କରିଛି, ଏଠି ଟୋଟାଲ୍ ଏଣ୍ଟ୍ରି କରିଛି। ତ ଆମକୁ କ'ଣ କରିବାର ଅଛି? ଯେଉଁ ଏମ୍ପ୍ଲୟିର ଗ୍ରେଡ୍ ହେଉଛି ଏ, ଯେଉଁ ଏମ୍ପ୍ଲୟିର, ଦେଖନ୍ତୁ, ମନ ଦେଇକି ଶୁଣନ୍ତୁ, ଯେଉଁ ଏମ୍ପ୍ଲୟିର ଗ୍ରେଡ୍ ହେଉଛି ଏ, ସେମାନଙ୍କର ପର୍କସର ଆମକୁ ଟୋଟାଲ୍ କାଢ଼ିବାର ଅଛି, ପର୍କସ୍ ଆମାଉଣ୍ଟର ଟୋଟାଲ୍ କାଢ଼ିବାର ଅଛି। ତ ଏଠି ଆମେ କ'ଣ କରିବା? ଇକ୍ୱାଲ୍ ଟୁ, ଟୋଟାଲ୍ କାଢ଼ିବାର ଅଛି ମାନେ ଫାର୍ଷ୍ଟ ଫଙ୍କସନ୍ ଦେବା ଇକ୍ୱାଲ୍ ଟୁ, ଏଠି ଲେଖିବା sum if। Okay, sum if function ଭିତରେ ରେଞ୍ଜ ମାଗୁଛି, କ୍ରାଇଟେରିଆ ମାଗୁଛି ଆଉ ସମ୍ ରେଞ୍ଜ ମାଗୁଛି। ତ ରେଞ୍ଜ ଆମେ କ'ଣ ଦେବା? କାହା ଅନୁସାରେ କ୍ରାଇଟେରିଆ ସେଟ୍ କରିବାର ଅଛି, ସେଇ ରେଞ୍ଜ ଆମେ ଦେବା। ଫର୍ ଏକ୍ଜାମ୍ପଲ୍, ଗ୍ରେଡ୍ ଅନୁଯାୟୀ ଆମକୁ ପର୍କକୁ କାଲକୁଲେସନ୍ କରିବାର ଅଛି। ତ ଏଇ ରେଞ୍ଜ ଜାଗାରେ ଆମେ ଗ୍ରେଡ୍ କଲମର ଏଇ ଭ୍ୟାଲ୍ୟୁକୁ ସିଲେକ୍ଟ କରିଦେବା, ଏ ଆଉ ବି ଟୋଟାଲ୍ ଏଇ ରେଞ୍ଜ ଆମେ ସିଲେକ୍ଟ କରିଦେବା। ଏବେ କ୍ରାଇଟେରିଆ ଦେଲା। ଫର୍ ଏକ୍ଜାମ୍ପଲ୍, ଆମକୁ ଗ୍ରେଡ୍ ଏ ର ଟୋଟାଲ୍ ଦରକାର ଅଛି ନା ବି ର ଟୋଟାଲ୍ ଦରକାର ଅଛି? ତ ମୋତେ ଏଠି କ'ଣ ଦରକାର ଅଛି? ଗ୍ରେଡ୍ ଏ ର ଟୋଟାଲ୍। ତ ଡବଲ୍ କୋଟେସନ୍ ମାର୍କ ଭିତରେ ଏ ଲେଖିଦେବା, ଡବଲ୍ କୋଟେସନ୍ ପୁଣି କ୍ଲୋଜ୍ କରିକି କମା ଦେଇଦେବା। ନେକ୍ସଟ ହେଉଛି ସମ୍ ରେଞ୍ଜ। ସମ୍ ରେଞ୍ଜ ମାନେ କ'ଣ? ଏଇ ପର୍କସରେ ଯେଉଁ ଭ୍ୟାଲ୍ୟୁ ଏଣ୍ଟ୍ରି ହେଇଛି, ତ ଏଇ ରେଞ୍ଜକୁ ଆମେ ସିଲେକ୍ଟ କରିଦେବା। ସିଲେକ୍ଟ କଲା ପରେ ବ୍ରାକେଟକୁ କ୍ଲୋଜ୍ କରିଦେବା। ଓକେ, ଏବେ ଏଣ୍ଟର କି ଦେଇଦେଉଛି। ଦେଖନ୍ତୁ, ଏଠି ଆସିଗଲା 26,000। ତ କେଉଁଠୁ ଆସିଲା ଏଇ 26,000? ଏଇ ଯେଉଁ ଚାରି ଗୋଟି ସେଲ୍ ଅଛି, ଏଇ ଚାରି ଗୋଟି ସେଲ୍ର ଟୋଟାଲ୍ ଭ୍ୟାଲ୍ୟୁ ହେଉଛି 26,000। ମାନେ ଯେହେତୁ ଆମେ ପର୍କସର କାଲକୁଲେସନ୍ ଦରକାର ଥିଲା, ଯଦି ସ୍ୟାଲେରୀର ଦରକାର ଥାନ୍ତା, ତ ସେଠି ଆମେ କ'ଣ କରିଥାନ୍ତା? ସ୍ୟାଲେରୀର ରେଞ୍ଜ ଦେଇଥାନ୍ତା, ତା ଟୋଟାଲ୍ ପଳେଇ ଆସିଥାନ୍ତା। ତ ଏବେ ସ୍ୟାଲେରୀ କେତେ ଏ କଲମର ଟୋଟାଲ ସାଲେରୀ କେତେ ଆମକୁ ଏଠି ଫର୍ ଏକ୍ଜାମ୍ପଲ୍ କାଢ଼ିବାର ଅଛି। ତ ସେମ୍ ପ୍ରୋସିଜର। ତ ଏଠି ଆମେ କ'ଣ କରିବା? Equal to sum if bracket start, range ଦେବା କ'ଣ? ଗ୍ରେଡ୍ ଅନୁଯାୟୀ। କ୍ରାଇଟେରିଆ ଦେବା କ'ଣ? A grade employee. Okay, A ଲେଖିଦେଲା। ସମ୍ ରେଞ୍ଜ ଦେବା କ'ଣ? ଏଇ ସାଲେରୀ କଲମ। ତ ସାଲେରୀ କଲମ ଦେଇକି ବ୍ରାକେଟ୍ କ୍ଲୋଜ୍ କରିଦେଲା। ତ ଦେଖନ୍ତୁ, ଏଠି କ'ଣ ଆସିଲା? 26 ଲାକ୍ସ। ତ ଏଠି କେତେ ଅଛି ଦେଖନ୍ତୁ, 8 lakhs, 7 lakhs, 6 lakh, 5 lakhs. Okay, ତ ଆସିଗଲା ଏଠି କ'ଣ? 26 ଲାକ୍ସ ହେଉଛି ସାଲେରୀ, ପର୍କସ୍ ହେଉଛି 26,000 ହେଉଛି ତା ପର୍କସ୍। ସେମିତି ବି ଗ୍ରେଡ୍ ଏମ୍ପ୍ଲୟି ପାଇଁ ଏଠି ସେ ସେମ୍ ଫର୍ମୁଲା ଫଙ୍କସନ୍ ୟୁଜ୍ କରିବା। ଇକ୍ୱାଲ୍ ଟୁ ସମ୍, ଆମେ ଇକ୍ୱାଲ୍ ଟୁ ଦେଇକି ଆମେ ଏଠି ଦେଇଦେଲା କ'ଣ? ସମ୍ if bracket start, ପୁଣି ଏ ଗ୍ରେଡ୍ ଏମ୍ପ୍ଲୟି ସେଲ୍କୁ ସିଲେକ୍ଟ କରିଦେବା, ଏ ରେଞ୍ଜକୁ ସିଲେକ୍ଟ କରିଦେବା, କମା, କ୍ରାଇଟେରିଆ ଦେବା ବି, ଡବଲ କୋଟ୍ ଭିତରେ ଲେଖିବା ବି, କାହିଁକିନା ବି ଗ୍ରେଡ୍ ଅନୁଯାୟୀ ଆମକୁ କାଲକୁଲେସନ୍ କରିବାର ଅଛି। ତ ପ୍ରଥମେ ଆମେ କ'ଣ କରିବା? ସାଲେରୀକୁ କାଲକୁଲେସନ୍ କରିବାର ଅଛି ନା ପର୍କସକୁ କାଲକୁଲେସନ୍? ଫର୍ ଏକ୍ଜାମ୍ପଲ୍, ପର୍କସ୍ ଦରକାର ଅଛି। ତ ଏଇ ପର୍କସ୍ ରେଞ୍ଜକୁ ସିଲେକ୍ଟ କରିଦେବା, ବ୍ରାକେଟ୍ କ୍ଲୋଜ୍ କରିକି ଏଣ୍ଟର ଦେଇଦେବା। ଏଠି ଆସିଲା କେତେ ଦେଖନ୍ତୁ, 10,000। ମାନେ ଏଇ ଚାରି ଗୋଟି ଭ୍ୟାଲ୍ୟୁର ଟୋଟାଲ୍ ସେ ଆସିଗଲା। ଏହା ହେଉଛି ପର୍କସର ଭ୍ୟାଲ୍ୟୁ, ବି ଗ୍ରେଡ୍ ଏମ୍ପ୍ଲୟିର ପର୍କସ୍ ଭ୍ୟାଲ୍ୟୁ। ତ ଏଠି ଯଦି ପୁଣି ଟୋଟାଲ୍ ସାଲେରୀ କେତେ ଆମକୁ କାଢ଼ିବାର ଅଛି, ତ ଏଠି ଲେଖିବା ସମ୍ if bracket start, ପୁଣି ଦେଇଦେବା ଏଇ ରେଞ୍ଜକୁ ଦେଇଦେବା, କମା, ଗ୍ରେଡ୍ ଦେଇଦେବା ବି ଡବଲ କୋଟେସନ୍ ମାର୍କ ଭିତରେ, କମା, ପୁଣି ଏଇ ସାଲେରୀ ରେଞ୍ଜକୁ ସିଲେକ୍ଟ କରିଦେବା, ବ୍ରାକେଟ୍ କ୍ଲୋଜ୍, ଓକେ। ତ ଏଇ ଫଙ୍କସନ୍ର କାମ ହେଉଛି କ'ଣ? ଏବେ ଯଦି ମୁଁ ଏଠି ଗ୍ରେଡ୍ ଚେଞ୍ଜ କରିଦେବି, ଫର୍ ଏକ୍ଜାମ୍ପଲ୍ ଏହାକୁ ମୁଁ ବି ଗ୍ରେଡ୍ ଲେଖିଦେଉଛି, ଏଠି ବି ଲେଖିଦେଉଛି, ତ ଏଇ ସାଲେରୀ 70,000 ଆଉ ପର୍କସଟା ଆସିକି ଏଇ ଭ୍ୟାଲ୍ୟୁ ସାଙ୍ଗରେ ମିଶିଯିବ। ଦେଖନ୍ତୁ, ଏବେ ଆସିଗଲା କେତେ? 17,000। ଓକେ, ପର୍କସ୍ ଆସିଗଲା କେତେ? 17,000। କାହିଁକିନା ଏଠି ବି ଗ୍ରେଡ୍ ଦେଇଦେଇଛୁ, ମାନେ ଏଇ 7,000 ଆସିକି ଏଠି ମିଶିଗଲା। ପୁଣି ଯଦି ଏଠି ଆମେ ଏ ଗ୍ରେଡ୍ କରିଦେଉଛୁ, ଦେଖନ୍ତୁ, ପୁଣି ସେଇ 7,000 କଟିଗଲା, ସେଇ 7,000 ଯାଇକି ଏଇଠି ମିଶିଗଲା। ଓକେ, ଯଦି ଗ୍ରେଡ୍ ଚେଞ୍ଜ କରିଦେବା, ଅଟୋମେଟିକାଲି ଗ୍ରେଡ୍ ଅନୁଯାୟୀ ସେ ଟୋଟାଲ୍ କାଢ଼ି ପାରିବ। ଏହା ହେଉଛି ସମ୍ if function. ତ ନେକ୍ସଟ ଫଙ୍କସନ୍ ଦେଖନ୍ତୁ କ'ଣ ଅଛି, ସମ୍ ଇଫ୍ସ ଫଙ୍କସନ୍। ତ ସମ୍ ଇଫ୍ସ ଫଙ୍କସନ୍ର କାମ କ'ଣ ଦେଖନ୍ତୁ, ମୁଁ ଏଠି ୟୁଜ୍ କରୁଛି equal to sum ifs bracket start। ତ ଏଠି ନେଉଛି କ'ଣ? Sum range. Okay, sum range, criteria range, criteria। ତ ଆମକୁ ସମ୍ ରେଞ୍ଜ ମାନେ କ'ଣ? କେଉଁ ରେଞ୍ଜର ଭ୍ୟାଲ୍ୟୁକୁ ସମ୍ କରିବାର ଅଛି, ସମ୍ ରେଞ୍ଜ ଆମେ ପ୍ରଥମେ ଦେବା। ସମ୍ ରେଞ୍ଜ ଫର୍ ଏକ୍ଜାମ୍ପଲ୍ ଏଇ ଫିଜ୍ କଲମର ଭ୍ୟାଲ୍ୟୁକୁ କାଲକୁଲେଟ୍ କରିବାର ଅଛି। ତ ଏଇ ଫିଜ୍ କଲମକୁ ଆମେ ସିଲେକ୍ଟ କରିଦେବା। ଫର୍ ଏକ୍ଜାମ୍ପଲ୍ ସିଲେକ୍ଟ କରିଦେଲା। ଓକେ, ଏବେ ଦେବା କ୍ରାଇଟେରିଆ ରେଞ୍ଜ। କ୍ରାଇଟେରିଆ ରେଞ୍ଜ ମାନେ କ'ଣ? କାହା ଅନୁଯାୟୀ ଟୋଟାଲ୍ କରିବାର ଅଛି। ଫର୍ ଏକ୍ଜାମ୍ପଲ୍ କୋର୍ସ ଅନୁଯାୟୀ ଟୋଟାଲ୍ କରିବାର ଅଛି, ତ କୋର୍ସ କଲମକୁ ଆମେ ସିଲେକ୍ଟ କରିଦେବା। ଓକେ, ଏବେ କ୍ରାଇଟେରିଆ ଦେବା କ'ଣ? ଫର୍ ଏକ୍ଜାମ୍ପଲ୍ କ୍ରାଇଟେରିଆରେ ଦେଲା ଆମେ DCA course କରିଥିବା ପିଲାମାନଙ୍କ ଫିଜ୍ କେତେ ଜାଣିବାର ଅଛି। ତ ଏଠି ଆମେ କ୍ଲିକ୍ କରିଦେବା DCA। Okay, କମା ଦେଇଦେଲା। ଓକେ, ତ ପ୍ରଥମେ କ'ଣ କଲା? ସିଲେକ୍ଟ କରିଦେଲା। ଏହା ହେଉଛି ସମ୍ ରେଞ୍ଜ। ନେକ୍ସଟ ଏଠି ଆମେ କ'ଣ କରୁଛୁ? କ୍ରାଇଟେରିଆ ରେଞ୍ଜ ଦିଆହେଉଛି। ଏହା ହେଉଛି ଆମ କ୍ରାଇଟେରିଆ ରେଞ୍ଜ। ଓକେ, କମା, କାହା ଅନୁଯାୟୀ? କ୍ରାଇଟେରିଆ ୱାନ୍ ହେଉଛି DCA ଅନୁଯାୟୀ। ତ ଏବେ ବ୍ରାକେଟକୁ ଆମେ କ୍ଲୋଜ୍ କରିଦେବା। ଓକେ, ଏଣ୍ଟର କରିଦେବା। ଏଠି ଆସିଲା କ'ଣ ଦେଖନ୍ତୁ, 20,000। ତ ଯେଉଁମାନଙ୍କ କୋର୍ସ DCA, ଇଏ ହେଉଛି DCA 5,000, ଏଠି ହେଉଛି DCA 5,000, ଏଠି ହେଉଛି DCA 5,000, ଏଠି ହେଉଛି DCA 5,000, ମାନେ ଆସିଗଲା କେତେ? 20,000। ଏଠି ମୁଁ ଗୋଟିଏ କ୍ରାଇଟେରିଆ ୟୁଜ୍ କରିଛି, ଆମେ ମଲ୍ଟିପୁଲ୍ କ୍ରାଇଟେରିଆ ମଧ୍ୟ ଦେଇପାରିବା। କେମିତି ଦେଇପାରିବା ମଲ୍ଟିପୁଲ୍ କ୍ରାଇଟେରିଆ? ଦେଖନ୍ତୁ, ଏଠି ମୁଁ ଦେଇଦେଲି କିଛି, ଏହା ହେଉଛି ଗୋଟିଏ କ୍ରାଇଟେରିଆ। ପୁଣି ଆଉ ଗୋଟିଏ ରେଞ୍ଜ ସିଲେକ୍ଟ କରିବା 2 ନମ୍ବର କ୍ରାଇଟେରିଆ ପାଇଁ, criteria range 2। For example criteria ରେଞ୍ଜରେ ମୁଁ ଏଠି ଦେଇଦେଲି ଏଇ ନେମ୍ ଫିଲ୍ଡକୁ। ଓକେ, ମୁଁ ଦେଇଦେଲି ନେମ୍ ଫିଲ୍ଡକୁ। ଏବେ କମା, ତ କ୍ରାଇଟେରିଆ କ'ଣ ଦେବା? ଏଠି ଆମକୁ କ୍ରାଇଟେରିଆ ଦେବାର ଅଛି, ଫର୍ ଏକ୍ଜାମ୍ପଲ୍ ଆଲୋକ। ଓକେ, ଏବେ ବ୍ରାକେଟ୍ କ୍ଲୋଜ୍ କରିକି ଏଣ୍ଟର କିକୁ ପ୍ରେସ୍ କରିଦେବା। ତ ଏବେ ଆସିଲା କେତେ? 5000। ତ ଗୋଟିଏ କ୍ରାଇଟେରିଆ ଦିଆହେଇଛି DCA, ଆଉ ଗୋଟିଏ କ୍ରାଇଟେରିଆ ଦିଆହେଇଛି କ'ଣ? ଆଲୋକ। ତା ଅର୍ଥ ହେଉଛି ଯେଉଁ ନେମ୍ ଲିଷ୍ଟରେ ଆଲୋକ ଥିବ, କୋର୍ସରେ DCA ଥିବ, ତା ଫିଜ୍କୁ ସେ କାଲକୁଲେସନ୍ କରିବ। ଦେଖନ୍ତୁ, ଏଠି ଆଲୋକ ଅଛି, DCA ଅଛି 5000, କିନ୍ତୁ ଏଠି ଆଲୋକ ଅଛି, PGDCA ଅଛି, ସେ କାଲକୁଲେଟ୍ କରିବନି। ତ ଯଦି ମୁଁ ଏ ଆଲୋକ PGDCAକୁ ମୁଁ ଯଦି DCA ପୁଣି କରିଦେଉଛି, ଦେଖନ୍ତୁ ଏଠି ଆସିଗଲା କେତେ? 15,000। କାହିଁକି ନା ଏଠି ଅଛି 10,000, ଏଠି ଅଛି 5000। ମାନେ କ୍ରାଇଟେରିଆ ଆମେ ଦୁଇଟା କ୍ରାଇଟେରିଆ, ମଲ୍ଟିପୁଲ୍ କ୍ରାଇଟେରିଆ ଆମେ ୟୁଜ୍ କରିପାରିବା। ଏହା ହେଉଛି ସମ୍ ଇଫ୍ସ ଫଙ୍କସନ୍। ଏବେ ଦେଖନ୍ତୁ, ୟୁଜ୍ କରିବା କାଉଣ୍ଟ। ତ ଏ କାଉଣ୍ଟ ଫଙ୍କସନ୍ର କାମ କ'ଣ? ତ କାଉଣ୍ଟ ମାନେ ହେଉଛି କ'ଣ? ଅନଲି ସେ ନ୍ୟୁମେରିକ୍ ସେଲ୍କୁ କାଉଣ୍ଟ କରିବ। ଏଇ ଡାଟାବେସ୍ରେ କେତେ ଗୁଡ଼ିଏ ସେଲ୍ରେ ନମ୍ବର ଲେଖା ହୋଇଛି, ଆମକୁ ଜାଣିବାର ଅଛି। ଫର୍ ଏକ୍ଜାମ୍ପଲ୍, ଏଠି ମୁଁ ଫର୍ମୁଲା ଏଣ୍ଟ୍ରି କରି equal to count bracket start। ତ ଏଇ ଟୋଟାଲ ଟେବୁଲକୁ ସିଲେକ୍ଟ କରିଦେଲି, ଟୋଟାଲ ଟେବୁଲ ସିଲେକ୍ଟ କରିଦେଲି, ବ୍ରାକେଟ୍ କ୍ଲୋଜ୍ ଆଉ ଏଣ୍ଟର। ଦେଖନ୍ତୁ, ଏଠି ଆସିଲା 14। କାହିଁକି ନା ଫିଜ୍ ସେଲ୍ରେ ଅନଲି ନମ୍ବର ଏଣ୍ଟ୍ରି ହେଇଛି। କିନ୍ତୁ ମୁଁ ଯଦି ଆଲୋକ ଜାଗାରେ ନମ୍ବର ଏଣ୍ଟ୍ରି କରିଦେବି, ଫର୍ ଏକ୍ଜାମ୍ପଲ୍ ଏଠି ମୁଁ କିଛି ବି ନମ୍ବର ଏଣ୍ଟ୍ରି କଲି, 5 ଏଣ୍ଟ୍ରି କରିଦେଲି, ଦେଖନ୍ତୁ ଆସିଗଲା କେତେ? 15 ଆସିଗଲା। କାହିଁକି ନା ଏହା ହେଉଛି 14 ସେଲ୍, 14ଟି ସେଲ୍ ଅଛି ଫିଜ୍ କଲମରେ ଓ ନେମ୍ରେ ଗୋଟିଏ ଭ୍ୟାଲୁ ଏଣ୍ଟ୍ରି କରୁଛି 5, ମାନେ ଏଠି ଗୋଟିଏ ସେଲ୍ ଅଛି, ମାନେ 15ଟା ସେଲ୍। ଏଠି ପୁଣି ଯଦି ମୁଁ ଲେଖିଦେଉଛି ଟେକ୍ସଟ, ତ ଏବେ କ'ଣ ହେଉଛି ଦେଖନ୍ତୁ, 14 ଆସିଗଲା। ତା ଅର୍ଥ ଏଇ ରେଞ୍ଜ ଭିତରେ କେତେ ଗୋଟି ସେଲ୍ରେ ନମ୍ବର ଏଣ୍ଟ୍ରି ହେଇଛି, ତାକୁ ସେ କାଉଣ୍ଟ କରିବ। ଏହା ହେଉଛି କାଉଣ୍ଟ ଫଙ୍କସନ୍। ତ କାଉଣ୍ଟ ଏ ଫଙ୍କସନ୍ର କାମ କ'ଣ? ଦେଖନ୍ତୁ, କାଉଣ୍ଟ ଏ ଫଙ୍କସନ୍ କ'ଣ କରୁଛି? ଇକ୍ୱାଲ୍ ଟୁ ମୁଁ ଏଠି ଦେଲି କାଉଣ୍ଟ ଏ ବ୍ରାକେଟ୍ ଷ୍ଟାର୍ଟ। ତ କାଉଣ୍ଟ ଏ ଫଙ୍କସନ୍ ଭିତରେ ଯଦି ମୁଁ ଏ ରେଞ୍ଜକୁ ଦେଇଦେଉଛି ଆଉ ବ୍ରାକେଟ୍ କ୍ଲୋଜ୍ କରିକି ଏଣ୍ଟର କରୁଛି, ଏବେ କ'ଣ ଦେଖାଉଛି ଦେଖନ୍ତୁ, 56। ତାର ଅର୍ଥ କାଉଣ୍ଟ ଏର କାମ ହେଉଛି ନ୍ୟୁମେରିକ୍ ସେଲ୍ ଥାଉ କିମ୍ବା ଟେକ୍ସଟ ଏଣ୍ଟ୍ରି ହେଇଥାଉ, ଟୋଟାଲ କେତୋଟି ସେଲ୍ରେ ଭ୍ୟାଲୁ ଏଣ୍ଟ୍ରି ହେଇଛି, ତାହା ଟେକ୍ସଟ ବି ହେଇଥାଉ କିମ୍ବା ନମ୍ବର ବି ହେଇଥାଉ। ତ ଟୋଟାଲ 56 ସେଲ୍ରେ ଭ୍ୟାଲୁ ଏଣ୍ଟ୍ରି ହେଇଛି। ଯଦି କୌଣସି ସେଲ୍ର ଭ୍ୟାଲୁ ଆମେ ଡିଲିଟ୍ କରିଦେବା, ଫର୍ ଏକ୍ଜାମ୍ପଲ୍ ଆଲୋକକୁ ମୁଁ ଏବେ ଯଦି ଡିଲିଟ୍ କରିଦେଉଛି, ଦେଖନ୍ତୁ ଆସିଗଲା 55। କିମ୍ବା ଏଠି ମୁଁ ଯଦି କିଛି ଏଣ୍ଟ୍ରି କରିଦେଉଛି, ଆଲୋକ ଲେଖିଦେଉଛି, ଏଠି ଆସିଗଲା 56। ତା ମାନେ ଟୋଟାଲ କେତେ ଗୋଟି ସେଲ୍ରେ ଭ୍ୟାଲୁ ଏଣ୍ଟ୍ରି ହେଇଛି ସେ କାଉଣ୍ଟ କରିବ। ବୁଝିଗଲେ? କାଉଣ୍ଟ ଫଙ୍କସନ୍ର କାମ ହେଉଛି ଅନଲି ସେ କ'ଣ କରୁଛି? ନ୍ୟୁମେରିକ୍ ସେଲ୍କୁ କାଉଣ୍ଟ କରୁଛି। କାଉଣ୍ଟ ଏ ଫଙ୍କସନ୍ର କାମ ହେଉଛି ସେ ଟୋଟାଲ ସେଲ୍କୁ କାଉଣ୍ଟ କରୁଛି। ତ ଏବେ ଦେଖିବା କାଉଣ୍ଟ if. Count if ଫଙ୍କସନ୍ର କାମ କ'ଣ? ଯଦି ଫର୍ ଏକ୍ଜାମ୍ପଲ୍ ମୁଁ ଏଠି ଲେଖୁଛି equal to count if bracket start। ତ ଏଠି ମାଗୁଛି କ'ଣ? ରେଞ୍ଜ ଆଉ କ୍ରାଇଟେରିଆ, ରେଞ୍ଜ ଆଉ କ୍ରାଇଟେରିଆ। ଫର୍ ଏକ୍ଜାମ୍ପଲ୍ ଏଇ କୋର୍ସ କଲମକୁ ଆମେ ନେଇଯିବା ରେଞ୍ଜ ଆକାରରେ, ନେଇଗଲା ରେଞ୍ଜ ଆକାରରେ ଆଉ କ୍ରାଇଟେରିଆ ଦେଇଦେଲା। ଫର୍ ଏକ୍ଜାମ୍ପଲ୍ ଏଠି ଡବଲ କୋଟେସନ୍ ମାର୍କ, ଏଠି ଲେଖିଦେଲା DCA। ଏବେ ଏଣ୍ଟର କି ଦେଇଦେବ, ଦେଖନ୍ତୁ 5 ଆସିଲା। କାହିଁକି 5 ଆସିଲା? ଏଇ ରେଞ୍ଜ ଭିତରେ କେତେ ଗୋଟି ସେଲ୍ରେ DCA ଲେଖା ହେଇଛି। ଏଠି DCA ଅଛି 1, ଏଠି DCA ଅଛି 2, ଏଠି DCA ଅଛି 3, ଏଠି DCA ଅଛି 4, ଏଠି DCA ଅଛି 5। ତା ଅର୍ଥ ପାଞ୍ଚ ଗୋଟି ସେଲ୍ରେ DCA ଲେଖା ହେଇଛି। ଯେଉଁ ଯେଉଁ ସେଲ୍ରେ DCA ଲେଖା ହେଇଛି, ସେଇ ସେଲ୍କୁ ସେ କାଉଣ୍ଟ କରୁଛି, ବାକି ସବୁ ସେଲ୍କୁ ସେ ଛାଡ଼ି ଦେଉଛି। ମାନେ କ୍ରାଇଟେରିଆ ଅନୁଯାୟୀ ସେ ଡାଟାବେସ୍ର ରେଞ୍ଜକୁ କାଉଣ୍ଟ କରିବ। ଏହା ହେଉଛି କାଉଣ୍ଟ ଫଙ୍କସନ୍। ଆଶା କରୁଛି ଆପଣମାନେ ଏଇ ଫଙ୍କସନ୍ ବିଷୟରେ ବୁଝିପାରିଥିବେ, ଜାଣିପାରିଥିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ନିହାତି ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡ ସହିତ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆପଣମାନେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଓକେ, ଆଜି ପାଇଁ ଏତିକି ରହିଲି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Bye bye.